ଭୁବନେଶ୍ୱର ସହରରେ ଭଡ଼ାରେ ରହୁଛନ୍ତି କି? ଘର ମାଲିକଙ୍କୁ ବିଶ୍ୱାସ କରି ଘରେ ଝିଅ ବୋହୂଙ୍କୁ ଏକା ଛାଡ଼ି ଚାଲି ଯାଉଛନ୍ତି କି? ତେବେ ସାବଧାନ, ସେହି ଘର ମାଲିକ ହିଁ ଆପଣଙ୍କ ଝିଅ ବୋହୂଙ୍କ ଉପରେ ରଖିଥାଇ ପାରନ୍ତି ଲୋଲୁପ ଦୃଷ୍ଟି। ଏକୁଟିଆ ଦେଖିଲେ ଘରର ଇଜ୍ଜତ ନେବାକୁ ମଧ୍ୟ ପଛାଇବେ ନାହିଁ। ହଁ ଆଜ୍ଞା, ଘରେ କେହି ନଥିବାର ସୁଯୋଗ ଦେଖି ନାବାଳିକା ଝିଅ ସହ ଦୁର୍ବ୍ୟବହାର କଲେ ଘର ମାଲିକ। ବାପା, ମା, ଭାଇ ସମସ୍ତେ ଯାଇଥିଲେ ଗଜଲକ୍ଷ୍ମୀ ମେଢ଼ ଦେଖିବା ପାଇଁ, ଆଉ ଅନ୍ୟପଟେ ଘରେ ଥିଲା ଏକୁଟିଆ ନାବାଳିକା ଝିଅ। ପରୀକ୍ଷା ଚାଲିଥିବା କାରଣରୁ ବାପା ମା ଛାଡ଼ି ଚାଲି ଯାଇଥିଲେ ମେଢ଼ ଦେଖିବା ପାଇଁ, ଆଉ ଭରସା ଥିଲା ଘର ମାଲିକ ଅଛନ୍ତି, ଆମ ଝିଅ ସୁରକ୍ଷିତ। କିନ୍ତୁ ଘର ମାଲିକ ଯେ ଝିଅ ପାଇଁ ବିପଦ, ଏକଥା ବାପା ମା କି ଭାଇ ଜାଣିନଥିଲେ। ବାସ୍, ଏଭଳି କିଛି ଏକୁଟିଆର ସୁଯୋଗ ନେଇ ନାବାଳିକା ଝିଅ ପାଖକୁ ଯାଇ ଅସଦାଚରଣ କଲେ ଘର ମାଲିକ। ତେବେ ଏହାପରେ ଝିଅ ଜଣକ ପ୍ରତିବାଦ କରିବା ସହ ଘର ଲୋକଙ୍କୁ ଫୋନ କରିଥିଲେ। ପରେ ଘର ମାଲିକଙ୍କୁ ଗୋଟାଇ ଗୋଟାଇ ରାସ୍ତାରେ ମାଡ଼ ମାରିଥିଲେ ପରିବାର ଲୋକେ। ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ଭୁବନେଶ୍ୱର କଳିଙ୍ଗ ବିହାର K4 ଅଞ୍ଚଳରେ। ବର୍ଷା ରାତିରେ ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। କେବଳ ସେତିକି ନୁହଁ, ଯେତେବେଳେ ପୋଲିସ ଆସି ବୁଝାସୁଝା କରୁଥିଲା, ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଥିବାର ହୋଇଛି ଅଭିଯୋଗ।
ସେ ଝିଅ କହିବା କଥା, ମୁଁ ଘରେ ଥିଲି ଏକୁଟିଆ, ଆମର କେହି ନଥିଲେ, ଯାଇକିରି ବାପା ମା' ଯାଇକି ସବୁଆଡ଼େ ଯାଇଥିଲେ, ମୁଁ ଘରେ ଥିଲି। ଆମ ଘରର ଓନର୍ ମୋ ସହିତ ଖରାପ ବ୍ୟବହାର କଲା, ମାନେ ଆସିକି ମୋ ଗଞ୍ଜି ଫଞ୍ଜି ଟେକା ଟେକି କରି ମୋତେ ଖରାପ ବ୍ୟବହାର ତ ତାକୁ କଥା ହେଲା ବେଳକୁ କଲା। ସେ ଯେତେବେଳେ ଝିଅ କଥା କହିଲା, ତାପରେ ସେ ଝିଅ କାନ୍ଦି ଥରିକି ତା ଘର ଲୋକକୁ ଫୋନ୍ କଲା, ତାଙ୍କ ଘର ଲୋକ, ତାଙ୍କ ରିଲେଟିଭ୍ ସବୁ ଡକେଇଲେ। ଡକେଇକି ସେ ଏମିତି ପୋଲିସ ତାପରେ ପଛରେ ଆସିଲା, ତାଙ୍କୁ ନେଇଗଲା। କ'ଣ ଆଉ ପଛରେ ହେଲା ଆମେ ଆଉ ଜାଣିନୁ। ନାଇଁ, ଆଜିକା ଯୁଗରେ ଆମେ କହିବା କଥା ଚାହୁଁ, ସରକାର ଯେମିତି ଆଇନ କଲେଣି, ଗୋଟେ ଆଜି ମୁଁ ମାନେ ଧର ଏ କଥାରେ ମୁଁ କହୁନି, ଆଜି ସିଏ ଗୋଟେ ଝିଅଟେ, କାଲି ମୋ ଝିଅଟେ ହେଇଥାନ୍ତା କି ମୁଁ ଜଣେ ନାରୀ। ତେଣୁ ମୋ କହିବା କଥା, ଆମେ ସିଏ ମୋ ଭାଇ ହଉ କି ମୋ ସ୍ୱାମୀ ହଉ, କିନ୍ତୁ ମୁଁ କହିବା କଥା ଗୋଟେ ନାରୀ ନାରୀ ଉପରେ ଠିଆ ହେବ। ଯଦି ଆଜି ସୌମ୍ୟଶ୍ରୀ ପାଇଁ ଯଦି ସାରା ଓଡ଼ିଶା ଜଳିପଡ଼ିଲା, ମୋ କହିବା କଥା ମୋ ସ୍ୱାମୀ ହେଲେ ବି ମୁଁ ଏ କଥା କରିବି, ସତର ସାମ୍ନାକୁ ଆସୁ। ମୋ କହିବା କଥା ଝିଅର ଯଦି ସତରେ କ'ଣ କରିଥିବ, ସେ ତା ନ୍ୟାୟ ପାଉ, ଯଦି ସେ ମିଛ କହୁଥିବ ତା ଦଣ୍ଡ ସିଏ ପାଉ।
ଶୁଣିଲେ ତ କ'ଣ କହିଲେ ମହିଳା ଜଣକ? ଯଦି ଆପଣ ବି ଭୁବନେଶ୍ୱର ସହରରେ ଭଡ଼ାରେ ରହୁଛନ୍ତି, ଘର ମାଲିକଙ୍କ ଉପରେ ଭରସା ରଖିଛନ୍ତି ଆଉ ଏକୁଟିଆ ନିଜ ପିଲାଛୁଆଙ୍କୁ ଘରେ ଛାଡ଼ି ଚାଲି ଯାଉଛନ୍ତି, ତେବେ ସାବଧାନ ହୁଅନ୍ତୁ, କାରଣ ଘର ମାଲିକ ହିଁ ଆପଣଙ୍କ ପାଇଁ ବିପଦ ଆଣିପାରନ୍ତି। ଭୁବନେଶ୍ୱରରୁ ଡେନିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।